କାନ୍ଦୁଛି ମା, କହୁଛି, ଝିଅ ତୁ କ'ଣ କଲୁ? କାହିଁକି ଏଭଳି କାମ କଲୁ? ଯିବା ଆଗରୁ ତୋ କଅଁଳ ଝିଅର ମୁହଁକୁ ପଦେ ଚାହିଁଲୁନି କାହିଁକି? ଭଲ ପାଇଥିଲୁ ଆଉ ତୋ କଥାରେ ରାଜି ହୋଇ ମୁଁ ତୋତେ ବାହା କରାଇଥିଲି। ହସ ଖୁସିରେ ଚାଲିଥିଲା ତୋ ସଂସାର। ହେଲେ ଶେଷରେ ଏମିତି କ'ଣ ହେଲା ଯେ ତୁ ନେଇଗଲୁ ଚରମ ନିଷ୍ପତ୍ତି? ଏଭଳି କିଛି କହି ଡାକ୍ତରଖାନାରେ ଝିଅର ମୃତଦେହ ପାଖରେ ବସି ମୁଣ୍ଡ ପିଟି କାନ୍ଦୁଛି ତା ମା। ତତେ କିଏ କ'ଣ କହିଲା ଯେ ତୁ ତୋ ମା କି ଭାଇକୁ ଜଣାଇଲୁନି? ଆମେ ସବୁ ସମସ୍ୟାର ସମାଧାନ କରିଦେଇଥାନ୍ତୁ। କାନ୍ଦି କାନ୍ଦି ଝିଅକୁ ଡାକି ଚିତ୍କାର କରୁଛି ତା ମା। ସେପଟେ ମୁଣ୍ଡ ବାଡ଼େଇ ଭାଇ କହୁଛି, ମୁଁ ଆଉ କିଛି କହିପାରିବିନି, ସବୁ ସରିଗଲା ଆମର। ମୋ ଭଉଣୀ ଏସବୁ କ'ଣ କରିଦେଲା? ଆଉ କିଛି ନାହିଁ ଆମର। ଆଜ୍ଞା ହଁ, ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଝିଙ୍କପଦା ଗ୍ରାମର। ଉକ୍ତ ଗ୍ରାମର ପରୀକ୍ଷିତ ବେହେରା ଏବଂ ସସ୍ମିତା ଭଲ ପାଇ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଉ ତାଙ୍କ ଜୀବନରେ ଆସିଥିଲା ତାଙ୍କ ଝିଅ। ହସ ଖୁସିରେ କଟୁଥିଲା ଏହି ତିନି ଜଣଙ୍କ ଜୀବନ। ପରୀକ୍ଷିତ ରାଜ୍ୟ ବାହାରେ ରହି କାର୍ଯ୍ୟ କରୁଥିଲେ। ଛୁଟି ହେଲେ ଘରକୁ ଆସନ୍ତି, ସ୍ତ୍ରୀ ଝିଅ ସହ ଛୁଟି କାଟି ପୁଣି କାମକୁ ଚାଲିଯାଆନ୍ତି। ଘରେ ସ୍ୱାମୀ ନଥିବା ବେଳେ ସବୁଦିନ ପରି ସସ୍ମିତା ଖାଦ୍ୟ ଖାଇସାରି ତାଙ୍କ କୁନି ଝିଅକୁ ଧରି ଶୋଇବାକୁ ତା ରୁମ୍କୁ ଚାଲିଯାଇଥିଲା। ତା ପରଦିନ 10ଟା ବାଜିଥିଲେ ସୁଦ୍ଧା ସସ୍ମିତା ଘରର କବାଟ ଖୋଲି ନଥିଲା। ଏନେଇ ପରିବାର ଲୋକେ କବାଟ ବାଡ଼େଇଥିଲେ, ହେଲେ ସସ୍ମିତା କବାଟ ଖୋଲି ନଥିଲା। ଶେଷରେ ପରିବାର ଲୋକେ କବାଟ ତାଢ଼ି ଘର ଭିତରକୁ ପଶିଥିଲେ। କବାଟ ଭାଙ୍ଗିବା ପରେ ଯାହା ସେ ଦେଖିଥିଲେ, ସେମାନଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଜୀବନ ହାରି ଦେଇଥିଲେ ସସ୍ମିତା। ଏଭଳି ଅବସ୍ଥାରେ ସସ୍ମିତାଙ୍କୁ ଦେଖି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସସ୍ମିତାଙ୍କ ପରିବାର ଲୋକଙ୍କୁ ଜଣାଇବା ସହ କପ୍ତିପଦା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ସସ୍ମିତା ନିଜ ଜୀବନ ହାରିଲେ ତାହା ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଅନ୍ୟପଟେ ସ୍ତ୍ରୀର ଏଭଳି ଘଟଣାର ଖବର ପାଇ ବାହାରେ ଥିବା ସ୍ୱାମୀ ପରୀକ୍ଷିତ ଚେନ୍ନାଇରୁ ଆସୁଥିବା ଜଣାପଡ଼ିଛି।
ଆକ୍ଚୁଆଲି ମୁଁ ବାହାରକୁ ଯାଇଥିଲି, ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ସାନ ବୋଉ, ମୋ ସାନ ଭାଇର ସ୍ତ୍ରୀ, ସେ ଆସିକି କବାଟ ଦେଇକି ରହିଛି। କିଛି ସମୟ ପରେ ହେଉଛି ଡାକିକି ଖୋଲାଖୋଲି କଲେ। କଲାବେଳକୁ ସେ ହଁ ଥାନାକୁ ଆମେ ଆସିକି ଏଠି ମେଡ଼ିକାଲରେ ପହଞ୍ଚିକି ରିପୋର୍ଟ କଲେ ଆଉ।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।